ଆଉ ଆଗ କରିଦେଇ ପରେ କ'ଣ ବିଲ୍ ଉଠେଇଦେବ? ଏଟା ଘର କଥା। ମୁଁ ଗୁହାରି କରିବି ଯାହାକୁ, ସେ ଘଇତା କରିଛି ତାହାକୁ।
କେବେ ହେବ ଜେଇ ଦେବଲା ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନା ତଦନ୍ତ ତଦନ୍ତରେ କଥା ସରିବ? ତଦନ୍ତ ତଦନ୍ତରେ ଚାଲିଛି ଜିଲ୍ଲା ପ୍ରଶାସନ ବୋଲି କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ତେବେ କିଏ କହୁଛି ସତ? ଜିଲ୍ଲାପାଳ କହିଛନ୍ତି, ଆଗେ ବିନା ଫଳକରେ କାମ କର, ପରେ ଏଷ୍ଟିମେଟ୍।
କଲେକ୍ଟରଙ୍କୁ ପଚାରି ପାରନ୍ତି। କଲେକ୍ଟର ନିଜେ କହିଛନ୍ତି, ଆଗେ ପାର୍କ, ଲାଇବ୍ରେରୀ ଆଉ ପ୍ଲେ ଗ୍ରାଉଣ୍ଡ ଆଗେ ଆରମ୍ଭ କରିଦିଅ ବୋଲି। ଆମର ପଛରେ ଏଷ୍ଟିମେଟ୍ ହେଇକି ଆସିଲା, ଆପ୍ରୁଭ୍ ହେଇକି ଏବେ ଆସିଛି।
ଆଗେ କାମ ହେଉଛି, ପରେ ଏଷ୍ଟିମେଟ୍।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଆଗେ ଏଷ୍ଟିମେଟ୍ ପରେ କାମ।
ଡେରାବିଶ ବ୍ଲକ ଜେଇ ଦେବଳା ସାହୁ ପ୍ରତିକ୍ରିୟା ରଖିଲେ ଯେ ଆମକୁ ଜିଲ୍ଲାପାଳ କହିଛନ୍ତି ଆଗେ କାମ ସରିବ ବିନା ଫଳକରେ, ତାପରେ।
ନାଇଁ, ସେମିତି ନାହିଁ। କିଏ କହୁଛି?
ଜେଇ ଦେବଳା ସାହୁ କହିଛନ୍ତି।
ଆଚ୍ଛା।
ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ବିଡ଼ିଓକୁ କହୁଛି, ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି କରିକି ଆକ୍ସନ୍ ନେବେ।
ଘଟଣାକୁ ହସରେ ଉଡ଼ାଇଛନ୍ତି ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗର।
କହିଲେ ଆଗେ କାମ ପରେ ଏଷ୍ଟିମେଟ୍। ମୁଁ କହିଲି ଏଇଟା କୋଉଟା? ନା, ଏବେ ନୂଆ ସଂସ୍ଥା ହେଇଛି।
ଜମା ନୁହଁ, ଏଟା ପା ଏନଆରଜିଏସ୍ କାମଟା।
ସାର୍, ଆଉ ଗୋଟେ କଥା।
ଏଟା ଏନଆରଜିଏସ୍।
ସାର୍, ଆଉ ଗୋଟେ କଥା।
ସିକ୍ୟୁରରେ ପାସ୍ ହୁଏ, ତାପରେ ଯାଇ।
ନା ସାର୍, ଏଇଟା
ତେବେ ଏହା ଏକ ଜିଲ୍ଲା ପ୍ରଶାସନର ତାମସା ବୋଲି ବୁଦ୍ଧିଜୀବୀ ବି ରଖିଲେଣି ମତ। ଶୁଣନ୍ତୁ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ଯେଉଁ 5T କି ମୋ ସରକାର, ଏଗୁଡ଼ା ଖାଲି ଗୋଟେ ନାରାବାଜି। ଏ ନାରାବାଜିରେ କ'ଣ ସରକାର ଚାଲିବ? ଏଇଟା ପ୍ରକୃତ କଥା ବି ପ୍ରାକ୍ଟିକାଲ ହେବା ଦରକାର। ୱିଦାଉଟ୍ ଏଷ୍ଟିମେଟ୍ରେ, ୱିଦାଉଟ୍ ୱାର୍କ ଅର୍ଡ଼ରରେ କାମ କେମିତି ହେବ? ଏଇଟା ସମ୍ଭବପର ନୁହଁ। ଆଉ ତଦନ୍ତ କଥା ଯେଉଁ କହୁଛନ୍ତି, ଖାଲି ତଦନ୍ତ ତଦନ୍ତରେ ତ ସମୟ ପଳେଇବ। ଇମିଡ଼ିଏଟଲି ତାକୁ ଡାକିବା ଦରକାର ସେ ଯାଇକି ଏବଂ କାମ ହେଇଛି କି ନାହିଁ, ଯଦି କାମ ହେଇଛି କେତେ ଟଙ୍କା ରହିଛି, ୱାର୍କ ଅର୍ଡ଼ର କାହା ନାଁରେ ହେଇଛି, ଏଗୁଡ଼ାକ ସବୁଯାକ ତଦନ୍ତ କରିବା ଦାୟିତ୍ୱ ହେଉଛି ଆମ ଜିଲ୍ଲାର ମାଲିକ ଜିଲ୍ଲାପାଳଙ୍କର। ଆଉ ସିଏ ଯଦି ଖାଲି ତଦନ୍ତ ତଦନ୍ତ ଚାଲିଛି କହିବେ, ତଦନ୍ତ କାହାକୁ କରିବେ? ମୁଁ ଗୁହାରି କରିବି ଯାହାକୁ, ସେ ଘଇତା କରିଛି ତାହାକୁ। ଏଇ ଯେଉଁ ନ୍ୟାୟରେ ଯେ ଜେଇ ତ ତାର ହେଉଛି ପରସେଣ୍ଟେଜ ପିସି କାରବାର ବିଡ଼ିଓ ସାଙ୍ଗରେ, ଆଉ ସିଏ କ'ଣ କହିବ, ଇଏ କ'ଣ ହସରେ ଉଡ଼େଇ ଦେଉଛି? ନାଇଁ, ପ୍ରତ୍ୟେକ ଜିନିଷରେ ଆଗ ଏଷ୍ଟିମେଟ୍ ହୁଏ। ରାସ୍ତାଟା କେତେ ଟଙ୍କାର ହେବ, କି ଘରଟା ଯଦି ହେବ କେତେ ଟଙ୍କାର ହେବ, କି ପାର୍କଟା ଯଦି ହେବ କେତେ ଟଙ୍କାର ହେବ, ଆମ ପକେଟ୍ ପରମିଟ୍ କରୁଛି କି ନାହିଁ, ତାକୁ ଆଗ ପ୍ରୋଜେକ୍ଟ ବନାଯାଏ, ପ୍ରୋଜେକ୍ଟଟା ଏଷ୍ଟିମେଟ୍ କରାଯାଏ। ଏଷ୍ଟିମେଟ୍ଟା ମଧ୍ୟ କିଏ କରିବ ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା ଅଛି, ଆଇନତଃ ସବୁ ହେବ। ଆଉ ଆଗ କରିଦେଇ ପରେ କ'ଣ ବିଲ୍ ଉଠେଇଦେବ? ଏଟା ଘର କଥା।
ତେବେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଲା ପରେ ପ୍ରତିକ୍ରିୟା ଧରିଲାଣି। ତ କେବେ କ'ଣ ଜିଲ୍ଲାପାଳ ଯେଉଁ ତଦନ୍ତ ପ୍ରକ୍ରିୟା ଦେଉଛନ୍ତି, ତ ଯେଉଁ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଏ ଭିତରେ ତାଳମେଳ ରହୁନଥିଲା ବେଳେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏ କ'ଣ ଘର କଥା କି? ଏଭଳି ପ୍ରତିକ୍ରିୟା ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା ବେଳେ ଏବେ ଦେଖିବାର ବାକି, ଏଭଳି ଜଣେ ଜେଇଙ୍କ ବିରୁଦ୍ଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ନା ପୁଣି ଗଡ଼େଇ ଚାଲିବେ ଜିଲ୍ଲାପାଳ ଯେ ତଦନ୍ତ ଚାଲିଛି। ତେବେ ତଦନ୍ତ ପ୍ରକ୍ରିୟାରେ ଅଟକିବନି ତ ଜିଲ୍ଲା ପ୍ରଶାସନ? ତେବେ ଏ ଘଟଣାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଥିଲା ବେଳେ କାର୍ଯ୍ୟାନୁଷ୍ଠାନକୁ ହିଁ ଅପେକ୍ଷା।
ତେବେ ଜିଲ୍ଲା ପ୍ରଶାସନ ଆଖି ଥାଇ ଅନ୍ଧ ହେବା ବା ଦୁର୍ନୀତିକୁ ସମର୍ଥନ ଦେବ ନା ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।